ଲିଭ୍ ଇନ୍ ଟାଇମପାସ୍। ଲିଭ୍-ଇନ୍ ସମ୍ପର୍କ ହେଉଛି ଟାଇମପାସ୍। ଏଥିରେ ସ୍ଥିରତା ଓ ନିଷ୍ଠା ନାହିଁ। କେବଳ ସମୟ ବିତାଇବା ପାଇଁ ଲିଭ୍ ଇନ୍ରେ ରହୁଛନ୍ତି। ଏକ ମାମଲାର ଶୁଣାଣି କରି ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଇଲାହାବାଦ ହାଇକୋର୍ଟ। ପୋଲିସ ସୁରକ୍ଷା ଯୋଗାଇ ଦେବାକୁ କହି କୋର୍ଟରେ ପିଟିସନ ଦାଖଲ କରିଥିଲେ ଲିଭ୍ ଇନ୍ରେ ରହୁଥିବା ଦମ୍ପତି। କିନ୍ତୁ ଇଲାହାବାଦ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଲିଭ୍ ଇନ୍ରେ ରହୁଥିବା ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଉଭୟ ଭିନ୍ନ ସମ୍ପ୍ରଦାୟର। ଯୁବକଙ୍କ ନାଁରେ ଯୁବତୀଙ୍କ ମାଉସୀ ଦେଇଥିବା ଏଫଆଇଆର୍କୁ ଚ୍ୟାଲେଞ୍ଜ କରି ଦୁହେଁ ଇଲାହାବାଦ ହାଇକୋର୍ଟରେ ପିଟିସନ ଫାଇଲ୍ କରିଥିଲେ। ଦୁହେଁ ଲିଭ୍ ଇନ୍ ପାର୍ଟନର ଭାବେ ରହିବାକୁ ସ୍ଥିର କରିଥିବାରୁ ଉକ୍ତ ପିଟିସନରେ ପୋଲିସ ସୁରକ୍ଷା ଲୋଡ଼ିଥିଲେ। ପିଟିସନ ଶୁଣାଣି କରି ଖଣ୍ଡପୀଠ କହିଛନ୍ତି, ଏ ପ୍ରକାରର ସମ୍ପର୍କରେ ଦୃଢ଼ତା ଓ ନିଷ୍ଠା ଅପେକ୍ଷା କ୍ଷଣିକ ଆବେଗ ଅଧିକ। ଦୁହେଁ ବିବାହ କରିବାକୁ ସ୍ଥିର କରି ସେମାନଙ୍କ ସମ୍ପର୍କର ପରିଚୟ ପ୍ରଦାନ ନ କରିବା ଅଥବା ପରସ୍ପର ପ୍ରତି ନିଷ୍ଠାବାନ ନ ରହିବା ପର୍ଯ୍ୟନ୍ତ କୋର୍ଟ ଏଭଳି ସମ୍ପର୍କ ଉପରେ କୌଣସି ମତ ଦେବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୁମିତା ବେହେରା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ଲିଭ୍ ଇନ୍ ରିଲେସନସିପ୍କୁ ଆଲାଉ କରିଛନ୍ତି, କିନ୍ତୁ ଇଲାହାବାଦ ହାଇକୋର୍ଟ ଗୋଟିଏ ମାମଲାର ଶୁଣାଣି କରି ଏକଥା କହିଛନ୍ତି ଯେ ଲିଭ୍ ଇନ୍ ରିଲେସନ୍ ଟାଇମ୍ ପାସ୍, ଏଥିରେ ସ୍ଥିରତା ନାହିଁ ଏବଂ ନିଷ୍ଠା ନାହିଁ। ଇଏ କେଉଁ ପରିପ୍ରେକ୍ଷୀରେ କହିଛନ୍ତି କୋର୍ଟ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଇଣ୍ଟରଫେଥ୍ ଲିଭ୍ ଇନ୍ କପୁଲ ବା ଜଣେ ଝିଅଟି ହଉଛି ମୁସଲିମ ସମ୍ପ୍ରଦାୟର, ପୁଅଟି ହଉଛି ହିନ୍ଦୁ ସମ୍ପ୍ରଦାୟର। ମୁଁ ଭୁଲ କହିଲି ଆପଣ, ଝିଅଟି ହଉଛି ହିନ୍ଦୁ ସମ୍ପ୍ରଦାୟର, ପୁଅଟି ହଉଛି ମୁସଲିମ ସମ୍ପ୍ରଦାୟର। ଏ କ୍ଷେତ୍ରରେ ଦୁଇ ଜଣ ଯାକ 2 ମାସ ହେଲା ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି ଏବଂ ଲିଭ୍ ଇନ୍ ରିଲେସନସିପରେ ରହିବା ଭିତରେ ସେମାନେ ମାନ୍ୟବର ହାଇକୋର୍ଟକୁ ଆସିଛନ୍ତି। ତାଙ୍କ ନାଁରେ, ଅର୍ଥାତ୍ ଝିଅର ମାଉସୀ ଯୋଉ ଏଫଆଇଆର ଦେଇଥିଲେ, ଯାହାକି ରେଜିଷ୍ଟ୍ରେସନ ହେଇଥିଲା ୟୁପି ଉତ୍ତରପ୍ରଦେଶରେ 366 ଅଫ ଆଇପିସି, ଯୋଉଥିରେ ତା ମାଉସୀ ଆଲିଗେସନ କରିଛନ୍ତି ବା ଆଲେଜ କରିଛନ୍ତି ଯେ ତାଙ୍କ ଝିଆରୀକି ଅପହରଣ କରାଯାଇଛି, ତାକୁ କମ୍ପେଲ କରାଯାଇଛି ତା ସହିତ ରହିବା ପାଇଁ। ଏ ମର୍ମରେ ପୋଲିସ ତାର ଇନଭେଷ୍ଟିଗେସନ କରୁଛି। ଦ୍ୱିତୀୟତଃ, ସେ ମୁସଲିମ ପିଲା ଏଗେନଷ୍ଟରେ ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଆକ୍ଟ ଲାଗିଛି। ସେ ହଉଛି ଗୋଟେ ରୋଡ ରୋମିଓ, ଯାହାକି ସରକାର ପାଖରେ ତଥ୍ୟ ଅଛି ଏବଂ ତା ନାଁରେ ଯୋଉ ଆକ୍ଟ ଲାଗିଛି ତାହା ମଧ୍ୟ ସାଂଘାତିକ।
ବିଲକୁଲ ଶ୍ରୀଯୁକ୍ତ ଚୌଧୁରୀ, ଏବଂ ତାଙ୍କ ମାଉସୀ ଯୋଉ ଏଫଆଇଆର ଦାୟର କରିଥିଲେ, ତା ଏଗେନଷ୍ଟରେ ସେମାନେ ପୋଲିସ ପ୍ରୋଟେକ୍ସନ ମାଗିଥିଲେ, ଯାହାକୁ ଇଲାହାବାଦ ହାଇକୋର୍ଟ ମନା କରିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ବଡ଼ କଥା ହେଉଛି ଯେ ଯେହେତୁ ଲିଭ୍ ଇନ୍ରେ ରହୁଛନ୍ତି, ମାତ୍ର 2 ମାସ ହେଲା ରହୁଛନ୍ତି, ବିବାହ ପାଇଁ ପ୍ରତିବଦ୍ଧତା ନାହିଁ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ସେଇଥିପାଇଁ କୋର୍ଟ ପୋଲିସ ପ୍ରୋଟେକ୍ସନ ଦେବାକୁ ମନା କରିଛନ୍ତି କି?
ଖାଲି ସେତିକି ନୁହେଁ, ଦେଖନ୍ତୁ, କୋର୍ଟ ସେତେବେଳେ ପୋଲିସ ପ୍ରୋଟେକ୍ସନ ଦେଇଥାନ୍ତି ଯେତେବେଳେ କୋର୍ଟ ଅନୁଭବ କରିଥାନ୍ତି ପୋଲିସ ପ୍ରୋଟେକ୍ସନ ଆବଶ୍ୟକତା ଅଛି। ସୋ ଏମାନେ ପୋଲିସ ପ୍ରୋଟେକ୍ସନ ଖାଲି ଗୋଟେ ପ୍ରେୟାର ତାଙ୍କର ଅଛି, କିନ୍ତୁ ମୁଖ୍ୟ କଥା ହଉଛି ସେମାନେ ଏଫଆଇଆର କୁ କ୍ୱାଶ କରିବାକୁ ଯାଇଛନ୍ତି। ତ ଏ କ୍ଷେତ୍ରରେ ତାଙ୍କୁ ପୋଲିସ ପ୍ରୋଟେକ୍ସନ କାହିଁକି ଦିଆଯିବ, ରାଜ୍ୟ ସରକାରଙ୍କ କାହିଁକି ଆମର ଟ୍ୟାକ୍ସ ପଇସା ଖର୍ଚ୍ଚ ହବ, ସେ କଥାକୁ ମଧ୍ୟ ରିଟରେଟ କରାଯାଇଛି। ଆପଣ ଯଦି ଦେଖିବେ, ଏମାନଙ୍କର ରିଲେସନସିପ ଟା ଷ୍ଟ୍ରଙ୍ଗ ହେଇନି। କୋର୍ଟ କହିଛନ୍ତି ଝିଅଟିକି 20 ବର୍ଷ, ପୁଅଟିକି 22 ବର୍ଷ। ଏ କ୍ଷେତ୍ରରେ
ବିଲକୁଲ, ରିଲେସନସିପ ଷ୍ଟ୍ରଙ୍ଗ ହୋଇନାହିଁ, ବିବାହର ପ୍ରତିବଦ୍ଧତା ନାହିଁ, ଏକଥା ମଧ୍ୟ କୋର୍ଟ ଅନୁଭବ କରିଛନ୍ତି। ମୁଁ ଫେରିବି ଶ୍ରୀଯୁକ୍ତ ଚୌଧୁରୀ, ସୁମିତା ମ୍ୟାଡାମ ସାମାଜିକ କର୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଯେମିତି କୋର୍ଟ କହିଛନ୍ତି, ଇଲାହାବାଦ ହାଇକୋର୍ଟ କହିଛନ୍ତି ଯେ ଲିଭ୍ ଇନ୍ ରିଲେସନ ହେଉଛି ଟାଇମ୍ ପାସ୍, ଆପଣ ସାମାଜିକ ଦୃଷ୍ଟିକୋଣରୁ କ'ଣ ଦେଖୁଛନ୍ତି? ପ୍ରକୃତରେ ଲିଭ୍ ଇନ୍ ରିଲେସନସିପ କ'ଣ ଟାଇମ୍ ପାସ୍ କି ମ୍ୟାଡାମ?
ହଁ, ଲିଭ୍ ଇନ୍ ରିଲେସନ କହିଲେ ଆମେ ଦେଖୁଛେ ତିନି ପ୍ରକାର ରହିପାରେ। ଗୋଟେ ହେଲା ଅବିବାହିତ ପୁରୁଷ ଓ ନାରୀ ରହିପାରିବେ, କିମ୍ବା ବିବାହିତ ପୁରୁଷ ଓ ନାରୀ ରହିପାରିବେ, କିମ୍ବା ସେମ୍ ସେକ୍ସ ର ମଧ୍ୟ ରହିପାରିବେ। ତ ଆଜିକାଲି ଯୋଉ ଆମର ଲିଭ୍ ଇନ୍ ଚାଲିଛି, ତ ଆମର ଯୋଉ ପୁରୁଣା ଥିଲା, ଆମର ବିବାହ ବୋଲି ଯୋଉ ଗୋଟେ ସଂସ୍କାର ଥିଲା, ତ ତାର ସେଇ ଯୋଉ ପ୍ରତିବଦ୍ଧତା ଥିଲା, ସେ ଯୋଉ ସିନସିୟରିଟି ଥିଲା, କମିଟମେଣ୍ଟ ଥିଲା, ତ ଏଇ ଲିଭ୍ ଇନ୍ ରିଲେସନରେ ସେଇ କମିଟମେଣ୍ଟଟା ପିଲାମାନଙ୍କ ଭିତରେ ରହୁନାହିଁ।
ଏକ୍ଜାକ୍ଟଲି ମ୍ୟାଡାମ, ସେଇ କଥାକୁ ମୁଁ ଆସିବି ଯେ ପ୍ରକୃତରେ ଲିଭ୍ ଇନ୍ ରିଲେସନସିପରେ କାହିଁକି କମିଟମେଣ୍ଟ ରହୁନାହିଁ? କମିଟମେଣ୍ଟ ଦେବାକୁ ଚାହୁଁନାହାନ୍ତି ସେଥିପାଇଁ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି ନା ଲିଭ୍ ଇନ୍ ରହୁଛନ୍ତି ବୋଲି କମିଟମେଣ୍ଟ ରହୁନି?
ଲିଭ୍ ଇନ୍ ରିଲେସନ କହିଲେ ଏଇଟା ସାମାଜିକ ସ୍ୱୀକୃତି ଦିଏ ନାହିଁ ଏବଂ ସେମାନେ ଆଜିକାଲି ପିଲାମାନେ, ସେମାନେ କେତେ ଜଣ ଅଛନ୍ତି ଲିଭ୍ ଇନ୍ ରେ ରହୁଛନ୍ତି, ବାହାଘର ପୂର୍ବରୁ ପରସ୍ପରକୁ ଜାଣିବେ, ଯଦି ଠିକ ହେଲା ତ ରହିଲେ, ନହେଲେ ନାହିଁ। ଆପଣମାନେ ଆଜି ଦେଖିବେ ଆଜିକାଲି ଟିଭିରେ ଅନେକ ମାନେ ଝିଅମାନେ ଏଥିରେ ବେଶୀ ସଫର ହଉଛନ୍ତି, ସେମାନେ ଯାଇକି ପୁଅମାନଙ୍କ ଘର ଆଗରେ ବସୁଛନ୍ତି। ତ ତାଙ୍କ ଭିତରେ ଗୋଟେ ଭୟ ଥାଏ। ଲିଭ୍ ଇନ୍ ରିଲେସନରେ ରହିଲେ, ସ୍ୱାମୀ ସ୍ତ୍ରୀ ରହିଲେ ତାଙ୍କର କଣ ନା ତାଙ୍କର ଭୟ ନାହିଁ। ତାଙ୍କର ସେଇ ଭୟ ଥାଏ, କାଲି ସେ କଣ ଛାଡିକି ପଳେଇବ କି, କାଲି ସେ ଆଉ କାହା ପାଖକୁ ପଳେଇବ କି। ପୁଣି ଏଇ
ଅର୍ଥାତ୍ ଆପଣ ଯେମିତି କହୁଛନ୍ତି ମ୍ୟାଡାମ ଯେ ଭଲ ସମୟରେ ଲିଭ୍ ଇନ୍ ସମ୍ପର୍କ ଭଲ ଚାଲୁଛି, କିନ୍ତୁ ଯେତେବେଳେ ଖରାପ ସମୟ ଆସୁଛି ସେତେବେଳେ ଲିଭ୍ ଇନ୍ ଚାଲୁନାହିଁ ଏବଂ ତାର ରିଜଲ୍ଟ ଆମେ ଦେଖୁଛେ ବହୁତ ସମୟରେ ଲିଭ୍ ଇନ୍ ରୁ ବହୁତ ସାରା କ୍ରାଇମ୍ ମଧ୍ୟ ହେଉଛି, ଲିଭ୍ ଇନ୍ ରୁ ମର୍ଡର ହେଉଛି। ଆମେ ଶ୍ରଦ୍ଧା ମର୍ଡର କେସ୍ ଦେଖିଛେ, ବହୁତ ସାରା ଏକ୍ସାମ୍ପଲ ମଧ୍ୟ ଦେଖିଛେ। ମୁଁ ଫେରିବି ଆପଣଙ୍କଠୁ ସୀତା ଚୌଧୁରୀ। ଆମେ ଯେମିତି ଆଲୋଚନା କରୁଥିଲୁ ଯେ ଲିଭ୍ ଇନ୍ ରୁ ବହୁତ ସାରା କ୍ରାଇମ୍ ମଧ୍ୟ ହେଉଛି, ଯେମିତି ମ୍ୟାଡାମ ମଧ୍ୟ କହୁଥିଲେ ଯେ ଲିଭ୍ ଇନ୍ ହୁଏତ ସୁପ୍ରିମକୋର୍ଟ ଏଇଥିପାଇଁ ଆଲାଉ କରିଥିଲେ ଯେ ପରସ୍ପରକୁ ଜାଣିବେ ବିବାହ ପୂର୍ବରୁ, ତାପରେ ଗୋଟେ ପ୍ରତିବଦ୍ଧତା ଆସିବ, କିନ୍ତୁ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି। ଆପଣଙ୍କୁ ଲାଗୁଛି ଲିଭ୍ ଇନ୍ରେ ବି ଗୋଟେ ଆଇନ ରହିବାର ଆବଶ୍ୟକତା ରହିଛି ଏସବୁ କ୍ରାଇମକୁ ଅଟକାଇବା ପାଇଁ?
ଦେଖନ୍ତୁ, ଲିଭ୍ ଇନ୍ ରିଲେସନସିପରେ ରହିକିରି ଯଦି ତାଙ୍କର ପିଲା ହଉଛି, ସିଏ ମଧ୍ୟ ଉତ୍ତରାଧିକାରୀ ହିସାବରେ ସମ୍ପତ୍ତିର ଭାଗିଦାର ରହୁଛି, ଏକଥା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛି। ଲିଭ୍ ଇନ୍ ରିଲେସନସିପରେ ରହିକିରି ଯଦି ସିଏ ଛାଡି ଦଉଛନ୍ତି, ସେ କ୍ଷେତ୍ରରେ ମେଣ୍ଟେନାନ୍ସ ମଧ୍ୟ ୱାଇଫ ଚାର୍ଜ କରିପାରିବ, ଏ କଥା ମଧ୍ୟ ଅଛି। ତ ସବୁଠୁ ବଡ଼ କଥା ହଉଛି, ଲିଭ୍ ଇନ୍ ରିଲେସନସିପରେ ରହି ଯାଇକିରି ଝିଅକୁ ଧୋକା ଦବା, ଯାହା କହିଲେ ଆପଣ ଯେ ଶ୍ରଦ୍ଧା ମର୍ଡର କେସ୍ ଭଳିଆ 36 ଖଣ୍ଡ କରି କାଟିକିରି ବାହାରେ ଫୋପାଡ଼ି ଦବା, ଇଏ କଥା ଘଟୁଛି, ଯାହାକୁ କି ଗ୍ରହଣ କରାଯାଇ ପାରିବ ନାହିଁ। ତାଠୁ ସବୁଠୁ ବଡ କଥା ହଉଛି, ଆମର ସୋସାଇଟି, ଆମର ସାମାଜିକ ଚଳନୀର ଯୋଉ ବ୍ୟବସ୍ଥା ଅଛି, ସେ କେବେ ଗ୍ରହଣ କରିପାରୁନାହିଁ ଏଇ ଲିଭ୍ ଇନ୍ ରିଲେସନସିପ। ଆର କାରଣ ହଉଛି ଯେ ଏବେକାର ପିଲାମାନେ ଲିଭ୍ ଇନ୍ ରହିବା ପାଇଁ ପସନ୍ଦ କରୁନାହାନ୍ତି, ଯାହା ମାନ୍ୟବର କୋର୍ଟ କହିଛନ୍ତି। ସୋ ତାଙ୍କର ସିନସିୟରିଟି ନାହିଁ ବିବାହ ପ୍ରତି, ତାଙ୍କ ରିଲେସନସିପ ସିନସିୟରିଟି ନାହିଁ। ଟେମ୍ପୋରାରିଲି ସେମାନେ ଚାହୁଁଛନ୍ତି ଅପୋଜିଟ ସେକ୍ସ ସହିତ ରହିବା ପାଇଁ, ଅର୍ଥାତ୍ ଆକର୍ଷଣ।
ବିଲକୁଲ ସୀତା ଚୌଧୁରୀ, ଯେମିତି ଆପଣ କହୁଛନ୍ତି ସୁପ୍ରିମକୋର୍ଟ ଆଲାଉ କରିଛନ୍ତି ଲିଭ୍ ଇନ୍ ରହିବା ପାଇଁ, କିନ୍ତୁ ଲିଭ୍ ଇନ୍ ରେ ଏଥିପାଇଁ ରହୁନାହାନ୍ତି ଦମ୍ପତି ଯେ ସେମାନେ ପରସ୍ପରକୁ ଜାଣିବେ ଏବଂ ପରବର୍ତ୍ତୀ ସମୟରେ ବିବାହ କରିବେ। ବର୍ତ୍ତମାନ ଲିଭ୍ ଇନ୍ ଗୋଟେ ଟେମ୍ପୋରାରୀ ଆଟ୍ରାକ୍ସନ ହୋଇଗଲାଣି ଏବଂ ପରସ୍ପରକୁ ଜାଣୁଛନ୍ତି, ଭଲ ସମୟରେ ସେମାନେ ଏକାଠି ରହୁଛନ୍ତି, କିନ୍ତୁ ଖରାପ ସମୟ ହେଲା ପରେ ସେମାନଙ୍କ ଭିତରେ ପ୍ରତିବଦ୍ଧତା ରହୁନାହିଁ, କମିଟମେଣ୍ଟ ରହୁନାହିଁ, ବିବାହ ପାଇଁ ପ୍ରତିବଦ୍ଧତା ରହୁନାହିଁ। ସେଇଥିପାଇଁ ଇଲାହାବାଦ ହାଇକୋର୍ଟ ୟାକୁ ଅନୁଭବ କରି ପୁଲିସ ପ୍ରୋଟେକ୍ସନ ଦେବାକୁ ମନା କରିଥିଲେ ଲିଭ୍ ଇନ୍ ଦମ୍ପତିକୁ ଏବଂ ସେଇ ପରିପ୍ରେକ୍ଷୀରେ ହିଁ ଇଲାହାବାଦ ହାଇକୋର୍ଟ କହିଛନ୍ତି ଯେ ଲିଭ୍ ଇନ୍ ରିଲେସନସିପ୍ ହେଉଛି ଟାଇମ୍ ପାସ୍। ବହୁତ ବହୁତ ଧନ୍ୟବାଦ ସୀତା ଚୌଧୁରୀ ଏବଂ ସୁମିତା ମ୍ୟାଡାମ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।